ଆପଣ?
ବହୁତ ଖୁସି ଅଛୁ।
କୋଉ କୋଉ ଜାଗାରେ ଗଲେ?
ଆମେ ଗଲୁ, ପ୍ରୟାଗରାଜ ଗଲୁ, ଅଯୋଧ୍ୟା ଗଲୁ।
ଆଜ୍ଞା, ମହାକୁମ୍ଭରେ।
ଆମର ଜାନୁ ଭାଇ ଅଛନ୍ତି। ସୁନ୍ଦର ଅନୁଭୂତି ହେଲା। ଆମର କବିରାଜ ଭାଇଙ୍କ ନେତୃତ୍ୱରେ ଗାୟତ୍ରୀ ପରିବାର ଧୁଙ୍ଗିଆ।
ଗୀତ ହବ? ହଁ।
ଗୀତ ଗାଇବ ତ ବାରିଆଡ଼େ ଅଛ।
A few moments later.
ସିଆଡ଼େ ଲେଟ୍ ହେଇଗଲା ଆଜ୍ଞା। ପାଲିଆ ଧରୁନ। ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗରେ? ହାଇ କର।
ଜୟ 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 ଜୟ।
आज का आनंद की
ଜୟ। ରାଧେ ରାଧେ ରାଧେ।
କହିଲେ କାଚରା ବେଶ।
କହିଲେ କାଚରା ବେଶ।
କାଚ ଭାର ବୋହି ପ୍ରଭୁ ଭାବଗ୍ରାହୀ।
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 ଗୋପନଗରେ ପ୍ରବେଶ।
ଗୋପନଗରେ ପ୍ରବେଶ।
ଗୋପନଗରେ ପ୍ରବେଶ।
ଗୋପନଗରେ ପ୍ରବେଶ।
ଗୋବର ବାଣୀ କାଚ ଆଣିଅଛି ଭଳିକି ଭଳି। ଡାକନ୍ତି ଆସ ଗୋ ବରଜ ବାଣୀ କାଚ ଆଣିଅଛି ଭଳିକି ଭଳି। ଆଣିଅଛି କାଚ।
କାଚ।
ଆଣିଅଛି କାଚ।
ଆଣି କାଚ।
ସଇ କେଡ଼େ ସୁସଜ୍ଜ ଆଣିଅଛି କାଚ।
କେଡ଼େ ସୁନ୍ଦର ଆଣି
ସଇ କେଡ଼େ ସୁସଜ୍ଜ ଆଣିଅଛି କାଚ।
ବିଷୟ କେଡ଼େ ସୁସଜ୍ଜ ଆଣି କାଚ।
ସଇ କେଡ଼େ ସୁସଜ୍ଜ ଆଣିଅଛି କାଚ। କାଚରାର ବାଣୀ ବ୍ରଜ ବାଣୀ ଶୁଣି।
କାଚରାର ବାଣୀ ବ୍ରଜରାଣୀ ଶୁଣି।
ବାଣୀ ବ୍ରଜ ବାଣୀ ଶୁଣି।
କାଚରାର ବାଣୀ ବ୍ରଜରାଣୀ ଶୁଣି।
ଧାଇ ଆସିଲେ ସମସ୍ତେ।
ଧାଇ ଆସିଲେ ସମସ୍ତେ।
କାଚରାର ବାଣୀ ବ୍ରଜ ବାଣୀ ଶୁଣି।
କାଚରାର ବାଣୀ ବ୍ରଜରାଣୀ ଶୁଣି।
ଧାଇ ଆସିଲେ ସମସ୍ତେ।
ଧାଇ ଆସିଲେ ସମସ୍ତେ।
ଚମ୍ପା ଇନ୍ଦୁରେଖା ଲଳିତା ବିଶାଖା।
ଚମ୍ପା ଇନ୍ଦୁରେଖା ଲଳିତା ବିଶାଖା।
ଚମ୍ପା ଇନ୍ଦୁରେଖା ଲଳିତା ବିଶାଖା।
ଚମ୍ପା ଇନ୍ଦୁରେଖା ଲଳିତା ବିଶାଖା। ଆପଣ ଗାଉନାହାନ୍ତି ଆଉ?
ଜାନୁ ସମସ୍ତଙ୍କୁ ରେକର୍ଡିଂ ମାରିଦେ।
ହଁ। ଆଜ୍ଞା। ଲଳିତା ଇନ୍ଦୁରେଖା। ଆପଣ ଶୋଇଥିଲେ ଆଉ ଗାଅ ଗାଅ। ନାରାୟଣ ନାରାୟଣ।
ଆଗରୁ ତ 1:59 ଦେଖାଉଥିଲା, ଯେ କମି କମି ପୁରା ଘଣ୍ଟେ ହେଇଗଲା। ମାନେ ତାରି ସ୍ପିଡରେ।
ଟିଟଲାଗଡ଼ କେତେ ଆଗେ?
ଆଉ କୁଆଡ଼େ ପାଇବ?
नहीं, ଗାओ। हे ଗୁରୁ ତୁମେ ମଙ୍ଗଳ ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ତାଳି ବଜାଅ, ତାଳି ବଜାଅ।
ଯଜ୍ଞ ସନ୍ତାନ। ଧରଣୀ ମାର ଯଜ୍ଞ ସନ୍ତାନ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ସ୍ୱୀକାର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଆଲୋକ ସ୍ୱୀକାର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଅନ୍ଧାର ପଥରେ ତୁମେ ତ ଲଉଡ଼ି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ, ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
बोले जगन्नाथ स्वामी की जगन्नाथ स्वामी की लक्ष्मी माई की राधा कृष्ण की जय गौर की अपने अपने गुरु महाराज की आज का आनंद की बोलो भक्त वृंद की आनंद एक बार।
ଜୟ। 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 ହରି ବୋଲ। ଯିବି ତୁମ ସପନ। ପାଣି ରହି ସେବା କରୁଥିବି।
ଅନୁଭୂତି ହେଲା, ସୁନ୍ଦର ଅନୁଭୂତି ହେଲା। ଆମର କବିରାଜ ଭାଇଙ୍କ ନେତୃତ୍ୱରେ ଗାୟତ୍ରୀ ପରିବାର ଧୁଙ୍ଗିଆ ପଖାଳ କନ୍ଧମାଳ ଓଡ଼ିଶାଙ୍କ ତରଫରୁ ଆଜି ଯେଉଁଟା ଅଯୋଧ୍ୟା ଆଉ ପ୍ରୟାଗରାଜ, କାଶୀ ବିଶ୍ୱନାଥ ଦର୍ଶନ ପରିକ୍ରମା ସମସ୍ତଙ୍କ ଭକ୍ତମାନଙ୍କର ସହଯୋଗରେ ଏବଂ ସୁବିଧା ଅସୁବିଧା ଭିତରେ, ତିକ୍ତତା ମଧୁରତା ଭିତରେ ସମସ୍ତଙ୍କର ଗୋଟେ ସୁନ୍ଦର ଅନୁଭୂତି ହେଲା। ଭଗବାନଙ୍କର ଅପାର ଅପାର କୃପା ଲାଭ କଲେ ସମସ୍ତେ। ଆଗାମୀ ଦିନରେ ମଧ୍ୟ ଏହିପରି ସଂଘବଦ୍ଧ ହେଇ ସମସ୍ତେ ପରିକ୍ରମା କରିବାକୁ ସମସ୍ତଙ୍କୁ ନିବେଦନ। ସମସ୍ତଙ୍କର ମଙ୍ଗଳ ହେଉ, ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ଧନ୍ୟବାଦ। ହଁ, ସମସ୍ତେ ସ୍ୱଚ୍ଛ ମନରେ, ପବିତ୍ର ହୃଦୟରେ ଏବଂ ଆନନ୍ଦ ଉଲ୍ଲାସରେ ନିଜ ନିଜର ଘରକୁ ପ୍ରତ୍ୟାଗମନ କରନ୍ତୁ ଏବଂ ଏହି ଯାତ୍ରାର ସୁନ୍ଦର ଅନୁଭୂତି ସମସ୍ତଙ୍କ ଆଗରେ ଆମର ମାଧ୍ୟମରେ ଉପସ୍ଥାପନ କରିବା ପାଇଁ ଧନ୍ୟବାଦ।
ଆପଣ?
ବହୁତ ଖୁସି ଅଛୁ।
କୋଉ କୋଉ ଜାଗାରେ ଗଲେ?
ଆମେ ଗଲୁ, ପ୍ରୟାଗରାଜ ଗଲୁ, ଅଯୋଧ୍ୟା ଗଲୁ।
ଆଜ୍ଞା, ମହାକୁମ୍ଭରେ ଗାଧେଇଲେ ଆଉ ସ୍ନାନ କଲେ ଆଉ?
ସ୍ନାନ କଲି ରାତି 3ଟାରେ। 144 ବର୍ଷ ପରେ ପଡ଼ୁଛି। ଆମର ଯୋଉ ଜାନୁ ଭାଇ ଅଛନ୍ତି, ଆମକୁ ହେଲ୍ପ କରିଛନ୍ତି, ନବୀନ ଭାଇ ହେଲ୍ପ କରିଛନ୍ତି, ଆଉ କଂଗ୍ରେସ ଭାଇ ଆମକୁ ବହୁତ ହେଲ୍ପ କରିଛନ୍ତି। ଯାତ୍ରା ବହୁତ ସଫଳ ହେଇଛି। ଭଗବାନଙ୍କୁ ସବୁ ତାଙ୍କ ଇଚ୍ଛା। ଆମେ ଆଶା କରିନଥିଲୁ ଏମିତି ଗୋଟେ ଘଟଣା ଆମ ଜୀବନରେ ଆସିବ। ଏଇଟା ଗୋଟେ ବହୁତ ବଡ଼ ସଫଳ ଆମର ଯାତ୍ରା କହିଲେ। ଈଶ୍ୱରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ମିଡ଼ିଆକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଲାଷ୍ଟରେ ତ। ବର୍ତ୍ତମାନ ଆପଣମାନେ ବସ୍ର ମଜା ନଉଥିଲେ, ଏବେ ଟ୍ରେନ୍ର ମଜା ନେମା। ଚାଲ ଦେଖମା, ବଢ଼ିଆ ସୁନ୍ଦର ଗାୟକଟେ ଆମର ଆସିଛନ୍ ଆଉ ଟିଟଲାଗଡ଼ରେ ଭେଟ ହେଲେ। ତ ଚାଲ ଶୁଣମା ତାଙ୍କର ଗାନା କେନ୍ତା ବଢ଼ିଆ ମଜା ଲାଗ୍ବା।
ଆମର ଶ୍ରୀରାମ
ଦେଖ ଦେଖ ମା।
ଚାଲ
ବାଟେ ନାଇଁ ରଖିଦେବ।
ହେଲା ଯେ କଲା କାହ୍ନୁ ଦେ।
ଇଆଡ଼େ ଇଆଡ଼େ ଆର୍ ଟିକେ ଆସ। ହଁ।
କାଇଁ ହେଲା ଯେ କଲା କାହ୍ନୁ ଦେଲ ପାସୋରି, କଥା ଦେଇଥିଲେ ମୋର ଜୀବନ ଧନ ମୋର। କେଶବ ମୁରଲୀଧାରୀ ଗୁଥିଛେ ମଲ୍ଲୀର ହାରରେ ଶ୍ୟାମ ଘନ। କାହିଁ ହେଲା ଯେ।